Friends, welcome to PK Kitchen and Entertainment. ଆଜି ପିକୁ ବେଟାର ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଭୀଷଣ ହେଇଯାଇଛି, ତ ଟିକେ ମାନେ ଜ୍ୱର ହେଇଯାଇଛି। ତାକୁ ହସ୍ପିଟାଲ କାଲି ନିଆହେଇଥିଲା। ଦେଖନ୍ତୁ କେମିତି କାନ୍ଦୁଛି। ତାକୁ ଚାଲନ୍ତୁ ମେଡ଼ିସିନ ଖାଇବାକୁ ଦେବା। ଏଲିମା, ମେଡ଼ିସିନ ଖାଉଛ?
ପୋଛିଦେ ଟିକେ ଭଲସେ।
ଦେଖାଗଲା ସୁନାଟା। ଏ ହେ ହେ, ହେଇଗଲା। Very good, very good. ନାକରୁ ଖାଲି ପାଣି କରୁଛି ମୋ ଗେଲିଟାର। ଏବେ ଆମ ପିକୁ ବେଟା ଷ୍ଟିମ୍ ନେବ। ଏବେ ଆମେ ପିକୁ ବେଟାକୁ ଦେଖେଇବା। ପିକୁ କିଏ ହବ? ମୋ ପିକୁ ବେଟା ପରି କିଏ ସେ ହବ? ସେ ବୁଝିବା ପିଲାଟା ଆମର ଗୁଡ୍ ଗାର୍ଲ। ପିକୁ ବେଟା ଆମର ଗୁଡ୍ ଗାର୍ଲ। ପିକୁ ବେଟା ଆମର ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ ନା ମାମା? ଏଇ ତ ମାମା, ଏଇ ତ ମୋ ଗେଲିଟା। ଏଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମୋ ମାମାର ଦେହ ଭଲ ନାହିଁ। ମୋ ପିକୁ ବେଟା। ଷ୍ଟିମ୍ ନେଇସାରିକି କେମିତି ଖେଳ ହେଉଛି। ପିକୁ ବେଟା, ଖେଳ ହେଉଛି କି? ମାମାର ଖେଳ ହେଉଛି କିଲୋ? ଗେଲି, ଇସ୍, କି ଖେଳ ହେଉଛି ମାର! ହଁ, ଖେଳ ହେଉଛି। ଟିକେ ଭଲ ଲାଗିଲା କି ମାଟାକୁ? ହଁ, ଭଲ ଲାଗିଲା, ସେଥିପାଇଁ ଖେଳ ହେଉଛି। ହଁ, ମାମା, ଖେଳ ହେଉଛି କି? ଗେଲି ନା, ଖେଳ ହେଉଛି କି ମୋ ମାର? ତୁମ ଗେଲି ମାଟା କି ହସି ଦେଲା ମୋ ମାଟା। ଆଉ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଜଲ୍ଦି ମୋ ଦେହ ଠିକ୍ ହେଇଯାଉ। ଆମେ ପୋଟଳ ରସା ବନେଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପୋଟଳ ରସା। ପୋଟଳକୁ ଭଲ ଭାବରେ କାଟି ଦେଇଛି ଛୋଟ ଛୋଟ ପିସ୍ କରି। ଆଳୁଟିକୁ ଅଲରେଡ଼ି ସିଝେଇକି ରଖିଦେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ପକାଇଦେବା। ଭଲ ଭାବରେ ଟିକେ ତାକୁ ଫ୍ରାଏ, ଅଳ୍ପ ଲୁଣ ଟିକେ ପକାଇଦେବା। ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରି ଆଣିବା। କଟା ହେଇଥିବା ପିଆଜକୁ ପକାଇଦେବା। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେବା। କଟା ହେଇଥିବା ଟମାଟୋକୁ ପକାଇଦେବା। ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର। ତାକୁ ଭଲ ଭାବରେ କଷିଦେବା। ପାଣି ଦେବା ଆଉ ସିଝା ହେଇଥିବା ଆଳୁକୁ ପକାଇବା। ଆଳୁକୁ ଅଲରେଡ଼ି ସିଝେଇ ଦେଇଥିଲି। ଚାଲନ୍ତୁ ଆଗେ ତାକୁ ଚୁପ୍ କରି ଦେଇକି ଆସିବା। ଆଉ ତ ଗେଲିଟା କି ପିକୁ ବେଟା କାନ୍ତି? ପିକୁ, ପିକୁ ବେଟା କାନ୍ତି? ମାମା ଏଇପଟେ ଯାଅ। ଗେଲି ନା, ଏଇଟା କି ମୋ ଗେଲିଟା? ଏଇଟା, ଏଇଟା ମାଟା, ଏଇଟା, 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 ଏଇଟା ମାଟା, ଏଇଟା ଗେଲି କାଇଁ? ଗେଲି କାଇଁ? ଗେଲି, ଗେଲି, ଗେଲି।
ଏବେ ଚାଲନ୍ତୁ ଖାଇବା ଆଉ ଦେଖିବା କିପରି ଲାଗୁଛି ଆଜିର ଏ ପୋଟଳ ରସା ରେସିପିଟି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ କିପରି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରୋଷେଇ ଅଲରେଡ଼ି ମାନେ ପୁରା ସରିଗଲାଣି, କିନ୍ତୁ ପିକୁ ତା ବାପା ଆସିନାହାନ୍ତି। ଆସିଲେ ଖାଇବା। ମୋତେ ତ ପ୍ରବଳ ଭୋକ। ଭୋକ ପ୍ରବଳ, ଜାଣିଛ ନା? ଏତେ ଲେଟ୍ କରି ଆସୁଛ ଯେ। ମୁଁ ଗେଟ୍ ଦେଇଦେଉଛି। ଦେଖନ୍ତୁ, ଦଳାଟା ଆମର ରେଡ଼ି ହେଉଛି, ମନ୍ଥା ଚାଲିଛି ଏବେ। ଏ କଲରା ଭଜା, ଡାଲି, ଭାତ। ଏବେ ଚାଲନ୍ତୁ ଖାଇବା। ଇଏ ଦେଖନ୍ତୁ, ରାତି ଖାଇବା ଅଣ୍ଡା ଆମଲେଟ୍ର କରି ଆଉ ରୁଟି। ବହୁତ ସୁନ୍ଦର ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି।